ମୋ ଭାଇକୁ ପୋଲିସ ପିଟିପିଟି ମାରିଦେଲେ,ଏଭଳି ଅଭିଯୋଗ କରିଛନ୍ତି ଭଦ୍ରକ ତିହିଡି ଥାନା ଅନ୍ତର୍ଗତ ଜାମୁଯୋଡ଼ି ପଞ୍ଚାୟତ ବାଲିଦାଣ୍ଡି ଗାଁର ମୃତକ ଦୈତାରୀ ନାୟକଙ୍କ ଭାଇ କୈଳାସ ନାୟକ। ପୋଲିସ ବାବୁମାନେ ଗାଡ଼ି ଅଟକାଇଲେ, ସଂଘବଦ୍ଧ ହୋଇ ଡ୍ରାଇଭରଙ୍କୁ ପିଟିଲେ। ବଡ଼ ଭାଇ ଆସୁଥିଲେ ଦେଖି ଗୁରୁତର ସାନ ଭାଇକୁ ମେଡିକାଲ ଆଣିବା ପାଇଁ କହିବାରୁ ପୋଲିସ ବାରଣ କଲା। ପରେ ନିଜେ ଆଣି ଡାକ୍ତରଖାନାରେ ଭର୍ତ୍ତି କଲେ। ସେଠାରେ ଡାକ୍ତର ଚିକିତ୍ସା କରିବାରେ ଅବହେଳା କରିବାରୁ ଭଦ୍ରକ ସ୍ଥାନାନ୍ତର କରିବା ଲାଗି ବଡ଼ ଭାଇ ଗୁହାରି କରିଥିଲେ ମଧ୍ୟ ପୋଲିସ କେସ୍ କହି ଟାଳି ଦେଇଥିଲେ। ଚିକିତ୍ସା ଅଧୀନରେ ଥିବାବେଳେ ଆଜି ସକାଳେ ଦୈତାରୀ ନାୟକଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି।
ଘଟଣା ହେଇଛି, କାଲି ମୁଁ ଦୂଳ ସାହିକି ଯାଉଥିଲି ପରିବା ପାଇଁ ଟେମ୍ପୁରେ। ଆମ ଗାଁର 2 ଜଣ, ମୁଁ ପ୍ଲସ୍ 3 ଜଣ ଯାଉଥିଲୁ। ତାପରେ ଆମେ ଆସିଲା ବେଳେ ଗଦି ପାଖାପାଖି ଟ୍ରେନ୍ ଲାଇନ୍ ପାଖରେ ଦେଖିଲା ବେଳକୁ ପୁଲିସ ଷ୍ଟାଫ୍ ଗୋଟେ ପିଲାକୁ ବାଡ଼ଉଛନ୍ତି ଗାଡ଼ିକି ରଖିକି, ପିକଅପ୍ ଗାଡ଼ି। ଆମେ ସେ ଗାଡ଼ି ଆଡ଼ା ପଡ଼ିଥିଲା, ସେଠୁ ଗାଡ଼ିରୁ ଓହ୍ଲେଇକି ଆସିକି ସେ ପିଲାକୁ ଦେଖିଲା ବେଳକୁ ସେ ପିଲା ଜଣକ ହେଉଛି ମୋ ଭାଇ। ମୋ ଭାଇ ଯେତେବେଳେ ଦେଖିନି ପିଟୁଛନ୍ତି, ମୁଁ ପୁଲିସ ଅଫିସରଙ୍କୁ ଅନୁରୋଧ କଲି, ମାନେ ସାର୍, ଯାହା ହେଇଛି କ'ଣ ହେଇଛି ଆମେ ଜାଣିନୁ, ଆଉ ମୋ ଭାଇ ଇଏ ମାରନ୍ତୁନି। ସେ ମାନିଲେନି, ଆମକୁ ଗାଳି ଗୁଲଜ ବି କଲେ। ଗାଳି ଗୁଲଜ କରିକି ସେ ମାରଧର କଲେ। କିଛି ସମୟ ପରେ ତାର ବେହୋସ ଉଡ଼ିଗଲା। ବେହୋସ ହୋଇସାରିଲା ପରେ ସେ ତାକୁ ପାଣି ଫାଣି ଛିଞ୍ଚିଲେ। ଆମେ ସେଇଠୁ କହିଲୁ, ସାର୍, ଯାହା ହେଇଛି ହେଇଛି, ଏବେ ଛାଡ଼ି ଦିଅନ୍ତୁ, ଆମେ ଆମ ଗାଡ଼ିରେ ପରିବା ପାଇଁ ଯାଉଥିଲୁ, ଆମେ ଡାକ୍ତରଖାନା ନେଇଯାଉଛୁ। ସେଇଠୁ ସେ ଆମକୁ ନେଲେନି, କହିଲେ ଆମ ଭ୍ୟାନ୍ରେ ସେ ଯିବ। ସେଇଠି ଆମେ ଦେଖିଲୁ ପାଣି ଛିଞ୍ଚିକି ସେ ତାଙ୍କ ଭ୍ୟାନ୍ରେ ମଝି ସିଟ୍ରେ ଉଠେଇକି ନେଇକି ଆଇଲେ ମେଡ଼ିକାଲ। ତାଙ୍କ ପଛରେ ପ୍ଲସ୍ ଆମେ ବି ଆଇଲୁ। ଆସିକି ଆମେ ଦେଖିଲା ବେଳକୁ ତିହିଡ଼ିର ହସ୍ପିଟାଲରେ ରଖିଲେ। ହସ୍ପିଟାଲରେ ଡକ୍ଟର ଆଉ ଆସିଲେନି, ତାଙ୍କୁ ସେଇଭଳିଆ ଶୋଇ ଦେଇକି ସେ ବେଡ଼୍ ଉପରେ ପଳେଇ ଆସିଲେ। ଡକ୍ଟର ଆସିଲେନି। ଆମେ ଦେଖିଲୁ ତାର ଯେତେବେଳେ ମୁଣ୍ଡ ଫୁଣ୍ଡ ବିନ୍ଧିଲା, ସେ ଯେତେବେଳେ ଛାତି ଫାତି ବିନ୍ଧିଲା, ହାତ ଫାତ ପିଟିଲା, ବାନ୍ତି ଆରମ୍ଭ କଲା। ସେଠୁ ଆମେ ଆସିକି ଡକ୍ଟରଙ୍କୁ ଡାକିଲୁ। ଡକ୍ଟର କହିଲେ, ଯାଅ ଥାନାରୁ ଲେଖା ଆଣିବ ଯାଅ। ଥାନାକୁ ଆସିକି ପହଞ୍ଚିଲା ବେଳକୁ ଷ୍ଟାଫ୍ ବଡ଼ ବାବୁ ଥିଲେନି, ଯେଉଁ ବାକି ଷ୍ଟାଫ୍ ଥିଲେ ସେ କହିଲେ ବଡ଼ ବାବୁ ଶୋଇଛନ୍ତି, ଉଠନ୍ତୁ। ତାପରେ ଆମେ ଯାଇକି ଡକ୍ଟରଙ୍କୁ ପୁଣି ଅନୁରୋଧ କଲୁ, ମୁଁ ସାର୍, ବଡ଼ ବାବୁ ତ ନାହାନ୍ତି, ଆପଣ ଟିକେ ଟ୍ରିଟମେଣ୍ଟ କରନ୍ତୁ, ନହେଲେ ଆମକୁ ଦିଅନ୍ତୁ ପେସେଣ୍ଟକୁ, ଆମେ ଭଦ୍ରକ ନେଇକି ଯାଉ।
ଶରୀରରେ କ'ଣ କ'ଣ ସବୁ ଚିହ୍ନ ଥିଲା, କ'ଣ କ'ଣ ସବୁ ଆପଣ ଦେଖିଲେ ବର୍ତ୍ତମାନ?
ଚପଲରେ ଜୋତାର ମାଡ଼ ହୋଇ, ଗୋଇଠା ମାଡ଼, ଛାତି ଉପରେ ସବୁଆଡ଼େ ଚିହ୍ନ ବି ଅଛି। ଆଉ ଆମେ ଯେତେବେଳେ ଆସିକି ଦେଖିଲୁ, ପୁଣି ଡବଲ ଥର ଥାନାକୁ ଆସିକି ପୁଣି ଗଲାବେଳକୁ ଭାଇଙ୍କର
ଥାନାରେ ଅଭିଯୋଗ କଲେଣି?
ଥାନାରେ ଅଭିଯୋଗ କଲା ପରେ ଥାନାବାଲା ଆମକୁ କିଛି ଆମ କଥାକୁ ଶୁଣିଲେନି। ଏସ୍ପି ବାବୁ ବି ଆସିଛନ୍ତି, ସେ କ'ଣ ଭିତରେ ବସିକି କଥାବାର୍ତ୍ତା ତାଙ୍କର ଚାଲିଛି।
କ'ଣ ଅଭିଯୋଗ
ଡକ୍ଟରକୁ ଯେତେବେଳେ ଆମେ ଯାଇକି କହିନୁ, ଡକ୍ଟର ଯେତେବେଳେ ମରିସାରିଲା ପରେ ସେଲାଇନ୍ ଆଉ ଇଞ୍ଜେକ୍ସନ୍ ଆଣିକି ଦେଉଛନ୍ତି। ମୋ ଭାଇର ମରିବାର ଦାୟୀ ହେଉଛି ପୁଲିସ ଆଉ ଇଏ ଡକ୍ଟର, ଥାନା ଏଆଇସି ରମେଶ ସିଂ ଆଉ ଇଏ ଡକ୍ଟର। ମୁଁ ଚାହୁଁଛି ମୋ ଭାଇକୁ ନ୍ୟାୟ ମିଳୁ।
ଏଇବା କାଲି ତାକୁ ସେଠି ତାକୁ ଅଟକେଇଛନ୍ତି। ଅଟକେଇଲା ପରେ ତାକୁ ଟ୍ରେନ୍ ଲାଇନ୍ ପାଖରେ ତାକୁ ମାରିଛନ୍ତି। ମାରିଲା ପରେ ଆମର ସେଣୁ ଟେମ୍ପୁ ଆସୁଥିଲା, ଆମ ପିଲା ଆସୁଥିଲେ, କହିଲେ ଯେ ଆମେ ନେଇଯିବୁ ମେଡ଼ିକାଲ ଇଏ କରୁ। ତାକୁ କହିଲେ ନା, ତୁମେ ନେଇପାରିବନି, ଆମେ ନେଇକି ଯିବୁ ଥାନାର। ତାକୁ ମାରିକି ଆଣି 2ଟା ରାତିରେ ପକେଇଛନ୍ତି, କାହାକୁ ଇନଫର୍ମେସନ୍ ଆଉ ନାହିଁ। ତାକୁ ମାରି ସାରିଲା ପରେ ସକାଳ 7ଟା ବେଳେ ମୁଁ ଫୋନ୍ କଲି ଆଇଆଇସିକି, ମୋତେ କହୁଛି ଆସିକି ତୁମେ ରେଫର କରି ନେଇଯାଅ। ସେତେବେଳକୁ ପେସେଣ୍ଟ ମରିଗଲାଣି।
ହେଉଛି ଆସୁଥିଲୁ ବାଲଦାଣ୍ଡିରୁ, ଘର ଆମ ବାଲଦାଣ୍ଡି। ଆମେ ହେଉଛି ପରିବା ମାର୍କେଟିଂ କରିବା ପାଇଁ ଯାଉଥିଲୁ ତୁଳସୀ। ରାତି ଯେହେତୁ 3:30 କି 2:30 3ଟା ଭିତରେ ହେବ ଟାଇମ୍ ବୋଧେ। ଆସିଲା ବେଳକୁ ଗୋଟେ ପିକଅପ୍ ଗାଡ଼ି ଆଡ଼ା ପଡ଼ିଛି ଟ୍ରେନ୍ ଲାଇନ୍ କ୍ରସିଂ ଟ୍ରେନ୍ ସେଠି, ଆଉ ଗୋଟେ ଗାଡ଼ି ଆଗକୁ ଅଛି, ପୁଲିସ ଭ୍ୟାନ୍ ଗାଡ଼ି ଅଛି। ଆସାମୀକି ବାଡ଼ଉଛନ୍ତି, ଗୁଇଠା ମାରୁଛନ୍ତି। ତାପରେ ଆମେ ଗାଡ଼ି ସେଠି ଅଟକି ଅଧଘଣ୍ଟେ, ଆମେ ଗାଡ଼ିଟା ପାସ୍ କରିପାରିବେନି ନା, ଆଡ଼ା ପଡ଼ିଛି, ଆମେ ଛିଡ଼ା ହେଲୁ, ଗାଡ଼ି ଉପରେ ବସି ଛିଡ଼ା ହେଲୁ। ଘଣ୍ଟେ ପରେ, ଘଣ୍ଟେ ମାନେ 45 ମିନିଟ୍ ପରେ ଆମେ ସେଠି ଅଟକି ସାରିଲା ଆସି ଦେଖିଲା ପରେ ଆମେ ଜାଣିନୁ ଆସାମୀ କିଏ। ଆସାମୀ ଦେଖିଲା ବେଳକୁ ଆମ ଗାଁ ପିଲା ସେ।
କ'ଣ ଦେଖିଲେ ଏଠି, କ'ଣ ହେଉଥିଲା?
ସେଟା ତାର ଅବସ୍ଥା ପୁରା ସିରିୟସ୍ ହେଇଯାଇଛି, କଥା କହିବାର ଚାନ୍ସ ନାହିଁ।
ମୃତକ ପରିବାର ସମେତ ଗ୍ରାମବାସୀ ତିହିଡି ପୋଲିସ ବିରୁଦ୍ଧରେ ଥାନା ସମ୍ମୁଖରେ ନାରାବାଜି କରିଥିଲେ। ଅଭିଯୋଗ ଅନୁଯାୟୀ ତିହିଡି ଥାନା ବାଲିଦାଣ୍ଡି ଗ୍ରାମର ଦୈତାରୀ ନାୟକ ପେସାରେ ଡ୍ରାଇଭର। ସେ ଚଳାଉଥିବା ପିକଅପ୍ ନେଇ ବିଳମ୍ବିତ ରାତିରେ କୌଣସି ସାମଗ୍ରୀ ନେବା ପାଇଁ ଗାଁରୁ ଭଦ୍ରକ ଆସୁଥିଲେ। ସେହି ସମୟରେ ଗାଡ଼ିକୁ ଅଟକାଇ ପୋଲିସ ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ ଦୈତାରୀଙ୍କୁ 10ରୁ 12 ଜଣ ପୋଲିସ ସଂଘବଦ୍ଧ ହୋଇ ଆକ୍ରମଣ କରିଥିଲେ। ସେହି ସମୟରେ ତାଙ୍କ ବଡ଼ ଭାଇ କୈଳାସ ଟେମ୍ପୁ ନେଇ ପରିବା ନେଇ ବେପାରୀଙ୍କୁ ଦେବା ପାଇଁ ଆସୁଥିଲେ। ସେଠାରେ ଦୁଇଟି ପୋଲିସ ଗାଡ଼ି ଥିବା ସହ କୌଣସି ଲୋକଙ୍କୁ ମାଡ଼ ହେଉଥିବା ଦେଖିଥିଲେ। ପରେ ଚିତ୍କାର ଶୁଣି ନିଜ ଭାଇ ବୋଲି ଜାଣି ତାଙ୍କୁ ଛାଡ଼ିବା ପାଇଁ ଅନୁରୋଧ କରିଥିଲେ। ଗୁରୁତର ଭାଇଙ୍କୁ ମେଡିକାଲ ଆଣିବା ପାଇଁ ଉଦ୍ୟମ କରିବାରୁ ପୋଲିସ ବାରଣ କରିଥିଲେ। ପରେ ପୋଲିସ ତାଙ୍କୁ ଆଣି ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ମୃତଦେହର ଗୁପ୍ତାଙ୍ଗ ଓ ଦେହସାରା ଦାଗ ଦେଖିବାକୁ ମିଳିଛି। ପରିବାର ଲୋକେ ତିହିଡି ଥାନା ଅଧିକାରୀ ଓ ଅନ୍ୟ କର୍ମଚାରୀ ଓ ମେଡିକାଲର ଡାକ୍ତରଙ୍କ ନାଁରେ ଲିଖିତ ଅଭିଯୋଗ କରିଛନ୍ତି। ଘଟଣା ପରେ ଭଦ୍ରକ ଏସ୍ପି ତିହିଡି ଥାନାକୁ ଯାଇ ତଦନ୍ତ କରିଛନ୍ତି। ତାଙ୍କ ସହିତ ଡିଏସ୍ପି, ଅତିରିକ୍ତ ଏସ୍ପି ଚାନ୍ଦବାଲି, ଏସ୍ଡିପିଓ ଓ ତିହିଡି ତହସିଲଦାର ଉପସ୍ଥିତ ଥିଲେ।
ମୃତକ ପରିବାରଠାରୁ ବୟାନ ରେକର୍ଡ କରିବା ସହିତ ଏଚ୍ଆର୍ପିସିକୁ ତଦନ୍ତ ଦାୟିତ୍ୱ ଦିଆଯାଇଛି ବୋଲି କୁହାଯାଇଛି। ତେବେ ଗତକାଲି ରାତିରେ ଦୁଇଟି ଗାଡ଼ିରେ ଚୋରା କୋଇଲା ଚାଲାଣ ହେଉଥିବା ଖବର ପୋଲିସ ପାଇଥିଲା। ଗଦି ରେଳପଥ ଲେବୁଲ କ୍ରସିଂ ନିକଟରେ ପୋଲିସକୁ ଦେଖି ମୃତ ଯୁବକ ନିଜ ଗାଡ଼ିକୁ ନେଇ ଟ୍ରେନ୍ ଲାଇନ୍ ଉପରେ ପଳାଉଥିବା ବେଳେ ଗାଡ଼ି ତଳକୁ ଖସି ପଡ଼ିଥିଲେ। ତଥାପି ଅଭିଯୋଗ ଆଧାରରେ ତଦନ୍ତ କରୁଛି ପୋଲିସ। ତଦନ୍ତରେ କାହାରି ସମ୍ପୃକ୍ତ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅତିରିକ୍ତ ଏସ୍ପି ବିକାଶ କୁମାର ଦାସ କହିଛନ୍ତି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶବ ପଞ୍ଚନାମା ପରେ ବ୍ୟବଚ୍ଛେଦ ପାଇଁ ଭଦ୍ରକ ପଠାଯାଇଛି। ଏହି ଘଟଣାଟି ଜିଲ୍ଲାବ୍ୟାପୀ ଚର୍ଚ୍ଚାର ବିଷୟ ସାଜିଥିବା ବେଳେ ଏସ୍ପି କି ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଯେଉଁଟା ଅଭିଯୋଗ ତ ଯେଉଁମାନେ ସେମାନେ କରୁଛନ୍ତି, ତେଣୁ ଆମେ ସେ ଅଭିଯୋଗକୁ ମଧ୍ୟ ଗ୍ରହଣ କରୁଛୁ ଏବଂ ଏ ସମ୍ପର୍କରେ ଅଲରେଡ଼ି ଆମ ଥାନାରେ ଗୋଟେ କେସ୍ ହେଇଛି, ଯାହା ପୋଲିସ ରିପୋର୍ଟ ଉପରେ କେସ୍ ହେଇଛି। କାରଣ ଗତକାଲି ରାତିରେ ପୋଲିସ ପାଟ୍ରୋଲିଂ କରୁଥିବା ଅବସ୍ଥାରେ ଦୁଇଟି ପିକଅପ୍ ଭ୍ୟାନ୍ରେ ଚୋରା କୋଇଲା ନେଇକି ଆସୁଥିଲେ ବୋଲି ଖବର ପାଇକି ଯେତେବେଳେ କରିଛନ୍ତି, ଗାଡ଼ି ରାସ୍ତା ଉପରେ ଗାଡ଼ି ବ୍ୟାକ୍ କରିଲା ବେଳେ ରେଲ୍ ଲାଇନ୍ ଉପରେ ସେ ଗାଡ଼ି ଥିଲା ଏବଂ ଯେଉଁ ଡିସି ଯେଉଁ ଗାଡ଼ିରେ ଥିଲା, ଡ୍ରାଇଭିଂ କରୁଥିଲା, ସେ ଗାଡ଼ି ଯେଉଁ ଆଗରେ ଥିଲା, ସେ ହଠାତ୍ ଟ୍ରେନ୍ ଲାଇନ୍ରେ ହେଉଛି ଗାଡ଼ି ନେଇକିରି ସ୍ପିଡ଼ ଉପରେ ସେ ଜମ୍ପ ମାରିଛି ବୋଲି ଯାହା ଆମ ପାଖରେ ଖବର ଅଛି। ତଥାପି ଯେହେତୁ ଏଇଟା ସେମାନେ ରିପୋର୍ଟ କରୁଛନ୍ତି ଯେ ନାଇଁ ପୋଲିସ କରିଛି, ଏହାକୁ ମାନେ ନିରପେକ୍ଷ ତଦନ୍ତ ପାଇଁ ଏସ୍ପି ସାହେବଙ୍କର ଅର୍ଡ଼ର ହେଇଛି ଏବଂ ହେଡ଼କ୍ୱାର୍ଟର୍ସରୁ ଆମର ହେଉଛନ୍ତି ଡିଏସ୍ପି ଏଚ୍ଆର୍ପିସି ତା ତଦନ୍ତ ଭାର ନେଇଛନ୍ତି ଏବଂ ବର୍ତ୍ତମାନ ଇନକ୍ୱେଷ୍ଟ ଡେଡ଼୍ ବଡ଼ିର ହେଇଛି ଏବଂ ଏହାର ପୋଷ୍ଟମର୍ଟମ୍ ବର୍ତ୍ତମାନ ଭଦ୍ରକ ହସ୍ପିଟାଲରେ କରାଯିବ ଏବଂ ଯାହା ଯଦି କାହାର ହେଉଛି ସେଥିରେ ଦାୟୀ କେହି ଥିବେ, ତାହେଲେ ଉଚିତ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ପ୍ରତି ନିଆଯିବ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।